ରୀନା ପାତ୍ର ମୋ ନାଁ।
କଣ ହେଇଛି? ଅସୁବିଧା କଣ ହେଇଛି ଆପଣ?
କୁକୁରଗୁଡ଼ା ରଖିକି ରାତି ଶୁଆଇ ଦଉନାହାନ୍ତି, ଖାଲି ଭ ଭ ଭୁକୁଛନ୍ତି, ରାସ୍ତାରେ ଯିଆ ଲୋକକୁ ଚୁବଉଛନ୍ତି, କହିଲା ଆହୁରି ଗାଳି କରୁଛନ୍ତି, ଟେକା ପତ୍ର ଛାଡ଼ିଲା ଆହୁରି ତାଙ୍କ ଘର ଲୋକ ଆସି ବାଡେଇ ଗୁଣ୍ଡା ଧରି ଆସୁଛନ୍ତି।
ଆଚ୍ଛା, କଣ
ପୋଲିସ ଧରି ଆସିଥିଲେ। ହେଲା, ମୋ ନାତି ଚୁବେଇଛି, ଇଞ୍ଜେକ୍ସନ।
ପ୍ରାୟ କେତେ ଜଣଙ୍କୁ କାମୁଡ଼ିଲାଣି ସେ?
କେତେ ଲୋକ, ପ୍ରାୟ 20-25 ଲୋକ ଚୋବେଇଛନ୍ତି।
ପୁଅକୁ ଚୋବେଇଛି ମାସେ ତଳେ, 20 ଦିନ ହବ। ସେ ପିଲାକୁ ଚୋବେଇଛି ଆଜ୍ଞା।
କେତେ ଜଣ?
ମାସେ ତଳେ ଚୋବେଇଛନ୍ତି ଏବେ।
ଆଜି କଣ ପ୍ରୋବ୍ଲେମ ହେଇଛି, ଆପଣ ମାନେ ଏଇଠି ଏକତ୍ର ହେଇଛନ୍ତି?
ଆପଣ ଜାଣିଥିବେ, ଯୋଉ କୁକୁର ମାନେ ଯୋଉ ଚାରିଆଡ଼େ ରୋଡ ଉପରେ ଯୋଉ ବୁଲୁଥାଉଛନ୍ତି, ତାକୁ ଲୋକମାନେ ସବୁ ଦେଇ ତା ପ୍ରୋସେସ ଦେଇ ଖାଇବାକୁ ଦଉଛନ୍ତି ନା ନିଜ ଘରେ ରଖୁଛନ୍ତି, ଆଉ ଥରେ ପୁଣି ବାହାରକୁ ଛାଡୁଛନ୍ତି। ବାହାରୁ ଛାଡ଼ିଲା ପରେ ସେ ସମସ୍ତେ ଦେଖନ୍ତୁ କେମିତି ଚୋବେଇ ଚୋବେଇ
କାହାକୁ ଛାଡୁନାହାନ୍ତି ଆଉ।
10-12 ଜଣଙ୍କୁ ଚୋବେଇଲାଣି ସାର୍, ଆଉ 20 ଜଣ ଉପରେ ତାପରେ ରହି କିଏ ହେଲେ ଆସିଲେ, ଛୋଟ ପିଲାଟି ଆଉ ସ୍କୁଲରେ ଆସୁ ଗୋଟେ ଚୋବେଇବାକୁ ଧାଉଁଛନ୍ତି, ଆକ୍ସିଡେଣ୍ଟ ବି ହଉଛି।
ସାଇଡ ଯାକ ରାତିରେ
ପ୍ଲସ୍ ସେମାନେ ଆମେ ବାରମ୍ବାର କମ୍ପ୍ଲେନ୍ ଦେଲା ପରେ ମ୍ୟୁନିସିପାଲିଟି ଆସି 2-3 ଥର ଉଠେଇଲାଣି। ଉଠେଇଲା ପରେ ପୁଣି ଆସି ଆଉ ସେମାନେ ଆସି ଜବରଦସ୍ତି କରି ଆଉ ଥରେ ସେ କୁକୁର ଛାଡ଼ି ଦଉଛନ୍ତି।
କଣ ପାଗଳ ହେଇଛି ନା ସେ ଭଲ କୁକୁର? ପ୍ରାୟ କେତୋଟି କୁକୁର ଖଣ୍ଡେ ଏଇଠି ହଇରାଣ କରୁଛନ୍ତି ଆପଣ?
15-20ଟା କୁକୁର ଅଛନ୍ତି।
ଏପଟେ 10, 10-12 ଅଛନ୍ତି, ସେଇଠି ହେଲେ 15 ଖଣ୍ଡେ ସେପଟେ ଅଛନ୍ତି।
10-12 ସେପଟେ,
ମାଲିକ କେହି ନାହାନ୍ତି ଏଇ କୁକୁର ମାନଙ୍କର ନା ସେମାନେ ବୁଲା କୁକୁର?
ମାଲିକ ଅଛନ୍ତି। ଜାଣି ଜାଣି ସେ ଇଏ କୁକୁର ନେଇ ଘରେ ଛାଡୁଛନ୍ତି, ଘରେ ରଖି ଦଉଛନ୍ତି, ପୁଣି ଆଉ ବାହାରେ।
ଆଗରୁ କଣ ଆପଣ ଦ୍ୱାରସ୍ଥ ହେଇଥିଲେ କି ମ୍ୟୁନିସିପାଲିଟି ଅଥବା କଣ କହିଲେ?
ଗାଡି ଧରିକି ଆସିଥିଲେ ଦିଥର।
ସେ କଣ ବାହାରେ
ଧରିକି ଗଲେ, ନେଇଗଲେ, ନେଲା ପରେ ପୁଣି ଛାଡ଼ିଦେଲେ।
ଆଚ୍ଛା, ପ୍ରାୟ କେତେ ଜଣଙ୍କୁ? ପ୍ରାୟ
15-20 ଜଣ ଚୋବେଇ ଦେଲେ।
ନିଶ୍ଚୟ ପ୍ରତିକାର ପାଇଁ କଣ ପଦକ୍ଷେପ ନେବେ ଆଗା?
ଯାଉଛୁ ତ ଆମେ ଦେଇକି ନିଶ୍ଚୟ କମ୍ପ୍ଲେନଟା ଦେଇକି ଆସୁ।
ଓକେ, ଧନ୍ୟବାଦ ସାର୍।
ଏମାନଙ୍କୁ କହିଲେ ମାନେ PCR ଡାକିକିରି କୁକୁର ଧରୁଛନ୍ତି, ନେଇକିରି ଯାଉଛନ୍ତି, ବାଟରେ ଛାଡୁଛନ୍ତି କୁକୁରକୁ। ପୁଣି ସେ କୁକୁର ଆସିକି ସାହି ଭିତରେ ନାଟକ ଛାଡୁଛନ୍ତି।
ଅଙ୍କଲ, ମତେ କୁକୁର ଚୋବେଇଛି। ସେ କୁକୁର ମୋର ଗୋଡକୁ ଚୋବେଇକି ଯେତେ ଲାତ ମାରିଲେ ଛାଡ଼ିଲା ନାହିଁ। ତେଣୁ ମୁଁ ନ୍ୟୁଜରେ କହିବାକୁ ଯାଉଛି।
ବିଏମସି ନେଇକି ଭିତରେ ଉଠେଇଲାଣି, ଧରିକି ପଳେଇଲାଣି, ନେଇଗଲେ ରାସ୍ତା।